Ashwini Hospital, empowered to heal.
ଆଜି ମୁଁ କିଛି କହୁଛି ଯେ ଅଗ୍ନିଘାତ ବା ବର୍ନ ସମ୍ପର୍କରେ ସମସ୍ତଙ୍କର ଜାଣିବା କଥା ଯେଉଁଟା, ସେ ବିଷୟରେ କହୁଛି ଯେ ଯେତେବେଳେ ଗୋଟେ ଲୋକ ପୋଡ଼ିଯାଏ, ତାହେଲେ ଆମେ କ'ଣ ହଠାତ୍ ଆଶୁ ଚିକିତ୍ସା ଦେଇପାରିବା ସେ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ। ଆଗରୁ ଗୋଟେ ଧାରଣା ଥିଲା ଯେ ଲୋକକୁ ଗୋଟେ କମ୍ବଳରେ ଘୋଡ଼େଇ ପକାଉଥିଲେ, ସେଇଟା ଏକଦମ ଭୁଲ। ଆମର ଉଚିତ କଥା ହେଉଛି ଯେଉଁ ବଡ଼ିରେ ଶରୀରର ଯେଉଁ ଅଂଶ ଗରମକୁ ଏକ୍ସପୋଜ୍ ହେଇଛି, ତାକୁ କେମିତି ଥଣ୍ଡା କରିବା। ଅତଏବ ତାକୁ ଘୋଡ଼େଇବା ଦ୍ୱାରା ତାର ସେ ହିଟ୍ ଭିତରେ କଣ୍ଟେନ୍ ହେଇଯାଉଛି ଏବଂ ଡ୍ୟାମେଜ୍ କରିଦେଉଛି। ତେଣୁ ତାକୁ ଆମେ ଖୋଲା ଜାଗାକୁ ନେଇଯିବା ଏବଂ ତାକୁ ପ୍ରଚୁର ପରିମାଣର ଥଣ୍ଡା ପାଣିରେ ଗାଧୋଇ ଦେବା। ପ୍ରଚୁର ପରିମାଣ ଥଣ୍ଡା ପାଣି ହଠାତ୍ରେ ନ ମିଳିଲେ ସାଧାରଣ ଯେଉଁ ପାଣି ବି ଅଛି, ସେଇଥିରେ ଗାଧୋଇ ଦେବାକୁ ପଡ଼ିବ। କଥାରେ ଅଛି ନିଆଁକୁ ପାଣି, ତେଣୁ ପାଣି କେବଳ ହିଁ ନିଆଁକୁ ନିର୍ବାପିତ କରିବ, ତାର ଯେଉଁ ଲୁଗାପଟା ତା ଦେହରେ ଜଳି ଯାଇଥିବ ତାକୁ ସେ ଥଣ୍ଡା କରିବ ଏବଂ ଦେହର ଯେଉଁ ଏକ୍ସପୋଜଡ ପାର୍ଟ ରହିଛି ତାକୁ ମଧ୍ୟ ଥଣ୍ଡା କରିବ। ଅତଏବ ତା ଶରୀରରୁ ଲାଗିଥିବା ଯେଉଁ ଲୁଗାପଟା ତାକୁ କାଢ଼ି ଦେଇକି ତାକୁ ପ୍ରଚୁର ପରିମାଣରେ ଥଣ୍ଡା ପାଣିରେ ଧୋଇଦେବାକୁ ପଡ଼ିବ ଏବଂ ତାକୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନେଇଯିବାକୁ ପଡ଼ିବ, ଯେଉଁଠି ଫ୍ଲୁଇଡ଼ ଥେରାପି ଆରମ୍ଭ ହେବ। ତେଣୁ ଆମେ ଗୋଟେ କଥା କହୁ ଯେ ଯେତେବେଳେ 40% ଶରୀରର ବର୍ନ ହେଇଗଲା ବା ଅର୍ଦ୍ଧାଧିକ ବା ଅଧା ଶରୀର ବର୍ନ ହେଇଗଲା, ତାକୁ ପାଖାପାଖି ଦ ଏଣ୍ଟାୟାର ବ୍ଲଡ଼ ଭଲ୍ୟୁମଟା ରିପ୍ଲେସ୍ କରିବାକୁ ପଡ଼ିବ, ମାନେ 5 ଲିଟର ଖଣ୍ଡେ ଫ୍ଲୁଇଡ଼ ତାକୁ ଦେବାକୁ ପଡ଼ିବ ଦିନ ଭିତରେ। ତେଣୁ ଏ ପ୍ରକାର ଚିକିତ୍ସା ସାଧାରଣ ଜାଗାରେ ସମ୍ଭବ ହୁଏ ନାହିଁ। ତାଙ୍କୁ କେବଳ ଏଷ୍ଟାବ୍ଲିଶଡ ହସ୍ପିଟାଲ ଆଶୁ ଚିକିତ୍ସା ବିଭାଗକୁ ନେଇଗଲେ ତାକୁ ତା ସମ୍ଭବ ହେବ। ଏବଂ ବର୍ନର ପ୍ରତ୍ୟେକ ପ୍ରଥମ 3 ଦିନ କେବଳ ଫ୍ଲୁଇଡ଼ ଆଉ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରାଯାଏ। ସେତେବେଳେ କୌଣସି ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ ନାହିଁ। ଉଣ୍ଡକୁ ଡ୍ରେସିଂ କରାଯାଏ, ଫ୍ଲୁଇଡ଼ ଏବଂ ଆଣ୍ଟିବାୟୋଟିକ୍ ଦେଇକି ରଖାଯାଏ। ଯେତେବେଳେ ପେସେଣ୍ଟ ଷ୍ଟେବିଲାଇଜ୍ ହେଇଗଲା ପରେ ପ୍ଲାଷ୍ଟିକ୍ ସର୍ଜରୀ ପ୍ରୋସିଜିଓର ଯାହା ଦରକାର ସେ ଅନୁପାତରେ କରାଯାଏ। ବର୍ନ ଉଣ୍ଡକୁ ବହୁତ ପ୍ରକାର ଜିନିଷ ଲୋକ ଲଗେଇକିରି ନେଇ ଆସନ୍ତି। କିଏ କଲଗେଟ୍ ଟୁଥପେଷ୍ଟ ଲଗେଇ ଦେଉଛି, କିଏ ଆଳୁ ବାଟିକି ଲଗେଇ ଦେଉଛି, କିଏ ମହୁ ଲଗେଇ ଦେଉଛି, କିଏ କ୍ଷୀର ଲଗେଇ ଦେଉଛି। କିନ୍ତୁ ଆକ୍ଚୁଆଲି ବର୍ନ ଉଣ୍ଡକୁ ଷ୍ଟେରାଇଲ୍ ରଖିବା ଏକାନ୍ତ ଦରକାର। ଅତଏବ ବର୍ନ ଉଣ୍ଡକୁ ଧୋଇ ସାରିଲା ପରେ ଗୋଟେ ଶୁଖିଲା କନା ଯେଉଁଟା ଘରେ ଥିବ, ସେଇଥିରେ ଛପେଇ ଦେବାକୁ ପଡ଼ିବ ଏବଂ ସେଇଥିରେ କଭର୍ କରିକିରି ପେସେଣ୍ଟକୁ ହସ୍ପିଟାଲକୁ ଆଣିବାକୁ ପଡ଼ିବ। ସେଥିରେ କୌଣସି ଜିନିଷ ଲଗାଇବା ଉଚିତ ହେବ ନାହିଁ। ତେଣୁ ମୁଁ ଆଉ ଥରେ କହି ରଖୁଛି, ବର୍ନ ଉଣ୍ଡକୁ ଷ୍ଟେରାଇଲ୍ ରଖିବା ଏକାନ୍ତ ଆବଶ୍ୟକ। ସେଥିରେ ଆପଣମାନେ କୌଣସି ପ୍ରକାର ଜିନିଷ ଲଗାଇଦେବା ଉଚିତ ହେବ ନାହିଁ। କେବଳ ହସ୍ପିଟାଲରେ ଯେଉଁ ପ୍ରକାର ଜିନିଷ ମିଳେ, ସିଲଭର ସଲଫାଡାଇଜିନ୍ କ୍ରିମ୍, ତାକୁ ଲାଗିବ। ସେଟା ଘରମାନଙ୍କରେ ନଥାଏ, ତେଣୁ ଘରର କୌଣସି ଜିନିଷ ତା ଦେହରେ ଲଗାଇବେ ନାହିଁ।
Ashwini Hospital, empowered to heal.